କଟକ ସାଲେପୁର ଧବଳେଶ୍ୱର ଗଡ଼ା ନିକଟରୁ 6 ଗ୍ରାମ ବ୍ରାଉନସୁଗର ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅସାମାଜିକ ଯୁବକ ବିରୁଦ୍ଧରେ ଥାନାରେ ଅଭିଯୋଗ ଆଣିଲେ
ହଁ, ଗାଁରେ ବାତାବରଣ ବହୁତ ଖରାପ କରୁଛି।
ଅହମ୍ମଦାବାଦର ହିରଲ ମୋଦିଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଭାଇ ଗିରଫ। ଭଦ୍ରକ ନରସିଂହପୁର ଗାଁର ମନୋଜ ନାୟକ ଓ ତାଙ୍କ ଭାଇ ଗିରଫ। ହିରଲ ଠକେଇ ଅଭିଯୋଗ ନେଇ ବାରମ୍ବାର ଭଦ୍ରକ ପୋଲିସ ସହାୟତାରେ ଲୋଡ଼ିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମନୋଜ ଝାରସୁଗୁଡ଼ା ଅଞ୍ଚଳରେ ଥିବା ଖବର ପାଇ ଝାରସୁଗୁଡ଼ା ପୋଲିସର ଏକ ଟିମ୍ ତଦନ୍ତ କରି ବାଙ୍ଗାଲୋରରୁ ଗିରଫ କଲା।
ଦେଖନ୍ତୁ, କେସ୍ଟା ହେଉଛି ଛୋଟିଆ କେସ୍ କିଛି ନୁହେଁ, ପ୍ରେମ ପ୍ରତାରଣା। ୟା ଭିତରେ ଯେଉଁ ଅଭିଯୁକ୍ତ ଯିଏ ବନ୍ତ ଅଞ୍ଚଳର, ସେ ଯାଇକି ସେଠି ଯେଉଁ ଲୋକଟାକୁ ତାଙ୍କ ଘର ଦ୍ୱାର ବିକ୍ରି କରେଇ ଦେଇକି ନିଲାମ କରେଇ ଦେଇଛି, ଗୋଟେ ପିଲାଟା ବି ଅଛି। ଏଇ ଯେଉଁ ପ୍ରେମ ପ୍ରତାରଣା ଭିତରେ ସେ ଆସିକି।
ଦିବ୍ୟାନୁରଞ୍ଜନ ବେହେରା ଏତଲା ଦେଇଛନ୍ତି।
ତଣ୍ଟି ଚିପିକି କର୍ଣ୍ଣରକୁ ନେଇକି ଧକ୍କା ଫକ୍କା ମାରିଲେ। ତା ମୁଁ ଫୋନ୍ ରେକର୍ଡ଼ିଂ ଷ୍ଟାର୍ଟ କରିଥିଲି, ମୋ ଫୋନ୍ ଛଡ଼େଇକି ନେଇଗଲେ ଅଫିସ ଭିତରେ, ପଞ୍ଚାୟତ ଅଫିସ ଭିତରେ। ଆଉ ମାଡ଼ ମାରିଲେ। ତାପରେ ସେଇଠୁ କହିଲେ ଆମେ ହେଉଛି ଅବ୍ୟବହାରିକ ଲୋକ, ଆମେ ଏମିତି କହିକି ସେଇଠୁ।
ଯେ ଯେହେତୁ ଆମକୁ ସୁରକ୍ଷା ନାହିଁ, ଅଫିସରେ ବସିକି କାର୍ଯ୍ୟ କରୁଥିବା ସମୟରେ ଦିନ ଦ୍ୱିପହରେ ଏମିତି ଘଟୁଛି, ପରବର୍ତ୍ତୀ ସମୟରେ ଆମେ ବି ଅନୁଭବ କରୁଛୁ ଆମ ଜୀବନ ପ୍ରତି ବିପଦ ଅଛି, ଆମେ କେମିତି ଫିଲ୍ଡ ବୁଲିକି କାମ କରିବୁ।
ପୁରୀ ଅସ୍ତରଙ୍ଗ ସମବାୟ ସମିତି କନ୍ତପଇରା ଧାନମଣ୍ଡିରେ ଚାଷୀଙ୍କୁ ଶୋଷଣ। ଟୋକନ ପାଇବା ପରେ ମଧ୍ୟ ସେକ୍ରେଟାରୀ ତାଙ୍କ ଧାନ ଉଠାଇ ନଥିବା ସହିତ କଟନୀ ଛଟନୀ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଆମକୁ ଦେଲେ ହେଉଛି 2 ଦିନ ପୂର୍ବରୁ ନା ଦେଲେ, କହିଲେ ତମେ ଠିକ୍ କର, ଗାଡ଼ି ଫାଡ଼ି ସବୁ ଠିକ୍ କର, ଆଉ ତମେ ଧାନ ତମ 12 ତାରିଖ ଉଠିବ। ମୁଁ ଗାଡ଼ି ଫାଡ଼ି ସନ୍ଧ୍ୟାବେଳେ କହୁଛନ୍ତି ଗାଡ଼ି ମୋର ଠିଛି, ମୋତେ ଫୋନ୍ କରି ସନ୍ଧ୍ୟାବେଳେ କହୁଛନ୍ତି ଗାଡ଼ି ମୋର ଠିଆ ଅଛି, ଲେବର ଆସି ବସିଲେଣି। ସନ୍ଧ୍ୟାବେଳେ ଫୋନ୍ କରି କହୁଛନ୍ତି ଟାର୍ଗେଟ୍ ନାହିଁ, ଆପଣ ନେଇପାରିବେନି ଧାନ।
ଆମେ ଯେମିତି ଆମର କର୍ତ୍ତବ୍ୟ ଯେମିତି ଆମେ ତାକୁ ଭଲକରି ଉଡ଼ିଆ ଉଡ଼ି କରିଛୁ। ଆମ ଧାନ ବି ବର୍ଷା ମାଡ଼ ଖାଇନି, ତେଣୁ ଆମେ କହୁଛୁ ଆମ ଧାନ ଭଲ।
ଠିକ୍ ଭାବରେ ଶୁଖେଇଛ?
ଠିକ୍ ଭାବରେ 18 ଦିନ କଟା ହିଁ ପଡ଼ିଲା, ଶୁଖିବ କେମିତି?
କଟକ ସାଲେପୁରରେ ଗ୍ରାମସଭାରେ ଗଣ୍ଡଗୋଳ। ୱାର୍ଡ ମେମ୍ବରକୁ ନୋଟିସ୍ ନ ଦେଇ ତରବରିଆ ଭାବେ କିଛି ବ୍ୟକ୍ତି ଗ୍ରାମସଭା କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାକୁ ବନ୍ଦ କରି ପୁନଃ ନିୟମ ଅନୁଯାୟୀ ଗ୍ରାମସଭା କରିବାକୁ ଦାବି ହୋଇଛି। ସମସ୍ୟାର ସମାଧାନ ନ ହେଲେ ବ୍ଲକ ଅଫିସ ଆଗରେ ପଞ୍ଚାୟତବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ନା ପ୍ରଚାର ଅଛି ନା ପ୍ରସାର ଅଛି, କିଛି ନାହିଁ। ତାଙ୍କ ମନକୁ ମନକୁ ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ନୋଟିସ୍ କରାହେଇନାହିଁ, ଯାହାଫଳରେ କି ସେ ମନକୁ ମନ ବସିକି ଏଠି କାଗଜ କଲମରେ କରିବାର ଥିଲା।
ଆମେ ଗ୍ରାମ ସଭାଟା କରିକି ଆମେ ଜିପିଡିପି ଆକ୍ସନ ପ୍ଲାନ୍ଟା ଯେମିତି 5 ଇୟର ଆକ୍ସନ ପ୍ଲାନ୍ଟା ବିକଶିତ ଗାଁ ବିକଶିତ ଓଡ଼ିଶାରେ କରିବା ପାଇଁ ଆମର ସେ ପ୍ରୋଭିଜନଟା ସରକାର ଦେଇଛନ୍ତି। ତେଣୁକରି ଆମେ ଜନଗହଳିପୂର୍ଣ୍ଣ ସ୍ଥାନ ସେପଟେ ଯୋଉ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ସେଇଠି ଆମେ ସେଇଟା ମାରିଥିଲୁ।
ପୁରୀ ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟରେ 8 ଦିନ ହେବ ଇଣ୍ଟରନେଟ୍ ସଂଯୋଗ ଠପ୍। ଅନଲାଇନ୍ ଆବେଦନ, ପ୍ରମାଣପତ୍ର ସହିତ ଜରୁରୀ ସେବାରୁ ବଞ୍ଚିତ ସାଧାରଣ ଲୋକେ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି।
କ'ଣ କହିବୁ ଭାଇ, ଆଉ ନାହିଁ ନଥିବା ଅସୁବିଧା ଏଠି। 8 ଦିନ ହେଲା ଆମେ ଦୌଡ଼ୁଛୁ, ନେଟ୍ ଆସୁନାହିଁ, ସବୁ ସିଷ୍ଟମ ବନ୍ଦ ହେଇକି ପଡ଼ିଛି। ଆଜି ଆସ, କାଲି ଆସ, ଏମିତି କେତେ ଦିନ ଦୌଡ଼ିବୁ ଆଉ?
ଇଣ୍ଟରନେଟ୍ କନେକ୍ସନ୍ ନାହିଁ ଆମ ତହସିଲରେ ଏବେ। ଲାଷ୍ଟ 3-4 ଦିନ ହେଲାଣି ତ ଇଣ୍ଟରନେଟ୍ କନେକ୍ସନ୍ ନାହିଁ। ଆମର ଓସୱାନ୍ର କନେକ୍ସନ୍ ଚାଲିଛି। ତ ଓସୱାନ୍ର କନେକ୍ସନ୍ ବିଏସ୍ଏନ୍ଏଲ୍ ଦେଇଛି। ତ ବିଏସ୍ଏନ୍ଏଲ୍ର ଏବେ କାକଟପୁର ଅଞ୍ଚଳରେ କିଛି ଖୋଳାଖୋଳି କାର୍ଯ୍ୟକ୍ରମ ଚାଲିଥିବାରୁ ସେଥିପାଇଁ ଇଣ୍ଟରନେଟ୍ କନେକ୍ସନ୍ ନାହିଁ ଏବେ ଅଫିସରେ।
ଫେବୃଆରୀରୁ ଝାରସୁଗୁଡ଼ାରେ ଉପରମୁହାଁ ପାରଦ। ରାତିରେ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ଦିନରେ ପାରଦ ବଢୁଥିବା ଅନୁଭୂତ ହେଉଛି। ଆହୁରି 4 ମାସ କିଭଳି କଟିବ ସେ ନେଇ ଚିନ୍ତାରେ ଜିଲ୍ଲାବାସୀ।
ଦିନ ମାନେ ବହୁତ ଖରା ହଉଛି, ରାତି ହେଲେ ଥଣ୍ଡାର ଅନୁଭୂତି ହଉଛି। ଯେହେତୁ ଝାରସୁଗୁଡ଼ାରେ ଅନେକ ଗୁଡ଼ିଏ କଳକାରଖାନା ଥିବା ହେତୁ ଦିନମାନ ଉତ୍ତପ୍ତତା ବଢ଼ିଯାଉଛି ଏବଂ ରାତି ଟିକେ ଥଣ୍ଡା ଲାଗୁଛି। ଆଜି ଫେବୃଆରୀ ମାସ ହେତୁ ଏତେ ଗରମ ହେଲାନ, ଆଗକେ ଖରା ଦିନ ଆସିଲେ ଆହୁରି ଗରମ ହେବ ବୋଲି ଆମେ ଆଜି ଅନୁଭବ କରିପାରୁଛୁ।
ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୋଲିସ। ଧରୁଆଡିହି ଥାନା ଅଞ୍ଚଳରେ ଏକ ମର୍ଡର କେସ୍ର ତଦନ୍ତ କରି 11 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳର। ପ୍ରେସମିଟ୍ କରି ସୂଚନା ଦେଲେ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର।
ସମସ୍ତେ ଲାଇକେରା ଝାରସୁଗୁଡ଼ାରେ ରହନ୍ତି। ତ ଆମର ଇନଭେଷ୍ଟିଗେସନରେ ଆମେ ତାଙ୍କୁ ଏକ୍ଜାମିନ୍ କଲୁ, ତାପରେ ସମସ୍ତ ଏଭିଡେନ୍ସକୁ କନେକ୍ଟ କଲୁ, ତ ଜଣା ପଡ଼ିଲା କି ସେମାନେ ଇନଭଲ୍ଭ ଅଛନ୍ତି। ଆଗରୁ ତ ସେମାନେ କିଛି ମନା କରୁଥିଲେ କି ଏମାନେ ନାହାନ୍ତି, କିନ୍ତୁ ଆମର ଏଭିଡେନ୍ସ ଯେଉଁ ଆସିଛି ସେ ପୁରା କନେକ୍ଟ କରୁଛି ଏମାନଙ୍କର, ସେଥିପାଇଁ ତାଙ୍କୁ ଆରେଷ୍ଟ ଦିଆଯାଇଛି।
7 ଦଫା ଦାବି ନେଇ ଓଡ଼ିଶା ଆଶାକର୍ମୀ ଆସୋସିଏସନ
ଯେ ସ୍କିମ୍ ୱାର୍କର ଭାବେ ସ୍ୱେଚ୍ଛାସେବୀ ଭାବେ ଏମାନେ 7500 ପାଉଥିବା ବେଳେ ଏମାନଙ୍କ ପାଇଁ କାର୍ଯ୍ୟ ରହିଛି 54ଟା କାର୍ଯ୍ୟ। ସାରା ଦିନ ସାରା ରାତି ଆଶାମାନେ 24 ଘଣ୍ଟିଆ କର୍ମୀ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ରାତି 3ଟାରେ ସେ ଶୋଇଥିଲେ ବି ମେଡ଼ିକାଲକୁ ଆସନ୍ତି। ତାଙ୍କର ଯେଉଁ ଶ୍ରମ ଅନୁଯାୟୀ ତାଙ୍କ ପାରିଶ୍ରମିକ ସମୁଦ୍ରକୁ ଶଙ୍ଖେ ଭଳି।
ମୟୂରଭଞ୍ଜ ବାରିପଦାଠାରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଦ୍ଘାଟନ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମହିଳାଙ୍କୁ ଆଇନ ସମ୍ବନ୍ଧରେ ସଚେତନ କରିବା ଉଦ୍ଦେଶ୍ୟରେ ସମସ୍ତ ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ତ ଆଇନ ବିଷୟରେ ସମସ୍ତେ ଆମର ଯେତିକି ମହିଳାମାନେ ଅଛନ୍ତି, ଗ୍ରାମାଞ୍ଚଳରୁ ଆରମ୍ଭ କରିକି ଆମର ସହର ପର୍ଯ୍ୟନ୍ତ, ତ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଉଚିତ। କାହିଁକି ନା ଆମ ସମ୍ବିଧାନରେ ମଧ୍ୟ ମହିଳାମାନଙ୍କ ପାଇଁ ଯୋଉ ପ୍ରାବଧାନ ଅଛି, ଯଦି ଆମେ ତାକୁ ସଚେତନ ହେବାନି ଏବଂ ଜାଣିପାରିବାନି, ତାହେଲେ ଆମର ଯୋଉ ଅଧିକାର ଅଛି ତାକୁ ଆମେ ଠିକ ଭାବରେ ତାକୁ ସମାଜରେ ଉପଯୋଗ କରିପାରିବା ନାହିଁ।
ଭଦ୍ରକ ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟର 60ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଏବଂ ବାସୁଦେବପୁର ବିଧାୟକ ଯୋଗ ଦେଇଥିଲେ। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗଞ୍ଜାମ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ର ପରିସରରେ ବିଶ୍ୱ ରେଡିଓ ଦିବସ ପାଳନ ହୋଇଯାଇଛି। ଜନଜୀବନରେ ରେଡିଓର ଅବଦାନ ସମ୍ପର୍କରେ ଆଲୋକପାତ କରି ଚଳିତ ବର୍ଷର ବାର୍ତ୍ତା ରେଡିଓ ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ବେଗୁନିଆ ପଙ୍ଗାର ସିଂ ଖେଳ ପଡ଼ିଆରେ 12ତମ ରାଜ୍ୟସ୍ତରୀୟ ଶିବାଜୀ କପ୍ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ବିଭିନ୍ନ ଜିଲ୍ଲାରୁ 8ଟି ଫୁଟବଲ ଟିମ୍ ଭାଗ ନେଇ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି।
ଡମ୍ବରୁ ଜଗଦେବ, ଆମର ଭରତଚନ୍ଦ୍ର ମହାରଣା ଏବଂ ପବନୀ ମହାରଣା, ଏମାନେ ସବୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଆମ ଗାଁ ପାଇଁ ସୁନାମ ଆଣିଥିଲେ। ଆଜି ଏଠି ଯେଉଁ ଯୁବବନ୍ଧୁମାନେ ଦୀର୍ଘ 12 ବର୍ଷ ଧରି ସେଇ ପ୍ରକାର ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ସହଯୋଗ କରୁଛୁ। ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ଅଞ୍ଚଳବାସୀମାନେ ସହଯୋଗ କରୁଛନ୍ତି।
ଭଦ୍ରକ ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁରେ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ଉ। ଭଦ୍ରକ ବାସୁଦେବପୁର ଚାନ୍ଦବାଲି ବନ ବିଭାଗ ରେଞ୍ଜରଙ୍କ ସମେତ ପୋଲିସ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ଉ କରାଯାଇଥିଲା। 5 ଲକ୍ଷ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଥିବା ଭଦ୍ରକ ଏସିଏଫ୍ଙ୍କ ସୂଚନା।
ଆମର ଏଇଟା ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ବେଆଇନ ଭାବରେ ଏଠି ଗୋଟେ କରତକଳ ଚାଲୁଛି। ତ ଆମର ଡିଭିଜନର ଆମର ସରପ୍ରାଇଜ୍ ଟିମ୍, ଆମର ସବୁ ଇଲିଗାଲ ଯେତିକି ସମିଲ ଆମେ ରେଡ୍ କଣ୍ଡକ୍ଟ କରୁଛୁ। ତ ଆମେ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲୁ, ଦେଖିଲା ବେଳକୁ ଗୋଟେ ରନିଂ କରୁଛି। ତ ଆମେ ତୁରନ୍ତ ଆମେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଓଭରବ୍ରିଜ୍ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁକୁ ଦେଖି ଚାଳକ ସ୍କୁଟି ଛାଡ଼ି ପଳାଇଛନ୍ତି। ମୟୂରଭଞ୍ଜ ଉମ୍ବାଡସି ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସାୟ ଏହାର ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଗରୁ ନିଆଯାଇଛି, ତାକୁ ମାଇନସ୍ ଯେଉଁ ଗୁଡ଼ା ବିଭିନ୍ନ ପ୍ରକାର ସ୍କିମ୍ ସବୁ ଗଭର୍ଣ୍ଣମେଣ୍ଟର ହେଉଛି, ଆଉ ଯେଉଁଗୁଡ଼ାକ ହେଇପାରୁନି, ଟେକଅପ୍ କରା ହେଇପାରୁନି, ତ ସେଟାକୁ ଆମେ ଆଇଡେଣ୍ଟିଫାଇ କରିକି ଅମ୍ବାଟସି ଥ୍ରୋରେ କେମିତି ତାକୁ ଡେଭଲପମେଣ୍ଟ କରାଯାଇପାରିବ, ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ବଲାଙ୍ଗୀର ତୁରେକେଲା ବ୍ଲକରେ ଆମ ପଞ୍ଚାୟତ ଶ୍ରମିକ ଚାଲାଣ ମୁକ୍ତ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ତୁରେକେଲା ବିଡିଓ ପୂର୍ଣ୍ଣାନନ୍ଦ ପୁଟେଲ ଯୋଗ ଦେଇଥିଲେ। ଅନ୍ୟ ରାଜ୍ୟକୁ ଶ୍ରମିକ ହୋଇ ନ ଯାଇ ନିଜ ଅଞ୍ଚଳରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଥିଲା।
ଗାଁରୁ କେମିତି ଗୋତି ଶ୍ରମିକ କମିଯିବେ କିମ୍ବା ଟୋଟାଲି ଜିରୋ ହେଇଯିବେ, ସେଟା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଟା କେମିତି ଲୋକ ତାର ସଦୁପଯୋଗ କରିକିନା ଆମେ ଗୋତି ଶ୍ରମିକକୁ ଟୋଟାଲି ଏବଲିଶ କରିବା, ତା ଉପରେ ଲକ୍ଷ୍ୟ ରଖିକିନା ଆମେ ଆଜିର ଏଇ କର୍ମଶାଳା ହେଇଥିଲା।
ଧାନ ବିକ୍ରିକୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ଯାଜପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକ୍ରିକୁ କେନ୍ଦ୍ର କରି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ନେଇ ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ସହିତ ସିଂହପୁର ଯାଜପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗୋଟେ ମାସ ହେଲା ମଣ୍ଡି ଚାଲିବା ଭିତରେ ତିନୋଟି ମିଲ୍ ମାତ୍ର ଉଠେଇଛି 5000 କୁଇଣ୍ଟାଲ ଧାନ। ଚାଷୀମାନେ 523 ରେଜିଷ୍ଟର୍ଡ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 105 ଜଣ କି 7 ଜଣ ଯାଇଛନ୍ତି। ଗୋଟେ ମାସ ବିତିଗଲା ପରେ ଏପର୍ଯ୍ୟନ୍ତ ଆହୁରି 400 450 ଚାଷୀ ମାନେ ଅପେକ୍ଷାରେ ରହିଛନ୍ତି ଧାନ ଦେବା ପାଇଁ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ସ୍ନାତକୋତ୍ତର ଭୂଗୋଳ ବିଭାଗ ପକ୍ଷରୁ ତିନିଦିନିଆ ବଜ୍ରପାତ ସମ୍ମିଳନୀ ଉଦ୍ଘାଟିତ। ବଜ୍ରପାତରେ ପୂର୍ବାନୁମାନ କରି ସାଧାରଣ ଲୋକଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କଲେ ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସଂଖ୍ୟା କମିପାରିବ ବୋଲି ଅତିଥି ମତବ୍ୟକ୍ତ କରିଥିଲେ।
ଯେଉଁଟାକୁ ଆମେ କହୁଛୁ ଲାଇଟନିଂ ଭଲନେରେବିଲିଟି ଆଉ ମିଟିଗେସନ୍ ମ୍ୟାପିଂ। ସେକେଣ୍ଡ, ଆମେ ଦେଖୁଛୁ ଯେଉଁ ପୂର୍ବ ଅନୁମାନ ହେଉଛି, ସେ ପୂର୍ବ ଅନୁମାନଟା କେମିତି ଲୋକଙ୍କର ଜୀବନ ବଞ୍ଚେଇବ। ତେଣୁ ଆମେ କେମିତି ଆମ ପୂର୍ବ ଅନୁମାନ ସଠିକ୍ କରିପାରିବା, ସେଥି
ଐତିହ୍ୟପୂର୍ଣ୍ଣ ବହୁ ପୁରାତନ ଜଳାଶୟ ଲକ୍ଷ୍ମୀସାଗର ପୋଖରୀର ପୁନରୁଦ୍ଧାର କରାଯିବ। ତହସିଲଦାର, ଗୃହ ନିର୍ମାଣ ବିଭାଗ ଓ ଡ୍ରେନେଜ୍ ବିଭାଗକୁ ପୋଖରୀ ପୁନରୁଦ୍ଧାର ଓ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ସୌନ୍ଦର୍ଯ୍ୟକରଣ ପାଇଁ ଦାୟିତ୍ୱ ଦେଇଛନ୍ତି। ବର୍ଷାଦିନ ପୂର୍ବରୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
PWD SDO ଥିଲେ, NAC executive officer ଥିଲେ, ତହସିଲଦାର ଥିଲେ ଯେ କହିଲେ ଯେ ଯେଉଁ ପୋଖରୀଟା ପୋତିଲ କାହା କଥାରେ? ନା ଆମକୁ NAC chairman କହିଲେ। ନା ଚେୟାରମ୍ୟାନ୍ କିଏ? ତମେ ଜଳାଶୟ ପୋତି ପାରିବନି, ଏଇଟା ଇଲିଗାଲ କଥା ନା, ତେଣୁ ତୁମ ବିରୁଦ୍ଧରେ ଆକ୍ସନ୍ ହେବ। ତାପରେ କଥା ହେଲା, ଯେରକ ପୋଖରୀ ଥିଲା, ବର୍ତ୍ତମାନ ମାଟି ଖୋଳାଯିବ, PWD ସେ ମାଟି ନେଇଯିବ।
କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ ବିଜେଡି ଅଭିଯୋଗ ଆଣିଛି। ନିର୍ବାଚନ ପରଠାରୁ ସରକାରୀ ଦଳର କର୍ମୀଙ୍କ ଉତ୍ପାତ ବଢ଼ିଥିବା ବେଳେ ସରକାରୀ କଳ ପ୍ରତି ପୋଲିସର ନୀରବତା ଯୋଗୁଁ ଆଠଗଡ଼ ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିବା କହିଛି ବିଜେଡି।
ସବୁଠୁ ବରିଷ୍ଠ ବିଧାୟକ ଯିଏ ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଠଗଡ଼ର ଅଷ୍ଟମ ଥରର ବିଧାୟକ, ତାଙ୍କ ଉପରେ ଆଜି ଆକ୍ରମଣ ହେଇଛି। କେଉଁମାନେ ଆକ୍ରମଣ କରିଛନ୍ତି ନା ବିଜେପିର ସେଇ ତଥାକଥିତ ଗୁଣ୍ଡାମାନେ। କାହା ଇଙ୍ଗିତରେ ଆକ୍ରମଣ କରାଯାଇଛି ନା ବିଜେପିର ତଥାକଥିତ ନେତା ଯିଏ 25 25ଟା ଅପରାଧିକ ମାମଲାରେ ଛନ୍ଦି ହେଇ ସେଇମାନଙ୍କୁ ଇଙ୍ଗିତ କରୁଛି, ସେଇମାନଙ୍କ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଇଛି।
ବ୍ରହ୍ମପୁର ସିଟି କଲେଜରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟରୁ 3 ଜଣ ଛାତ୍ର ସାଧାରଣତନ୍ତ୍ର ଦିବସ 2025ରେ ଭାଗ ନେଇ ଦିଲ୍ଲୀରୁ ଫେରିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବର ପ୍ରତିଷ୍ଠାତା ସଦସ୍ୟା ପ୍ରେମଲତା ଜେନାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯିବା ସହିତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।